ଗରିବ ଅସହାୟ ପରିବାରଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, ହେଲେ ପ୍ରକୃତ ଅଧିକାରୀ ସେହି ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ିଦ୍ରହା ପଞ୍ଚାୟତର ଗୌଡ଼ମାଳ ଗ୍ରାମର ଖଗେଶ୍ୱର ପ୍ରଧାନ, ବୟସ 70, ଝିଅ ଦମୟନ୍ତୀ ପ୍ରଧାନ, ବୟସ 40, ମାନସିକ ଅନଗ୍ରସର ଅଟନ୍ତି। ସରକାରଙ୍କ ଚାଉଳ ଏବଂ ଭତ୍ତା ଟଙ୍କା ପାଉଛନ୍ତି, ହେଲେ ଘର ଖଣ୍ଡିଏ ପାଇଁ ଅନେକ ଥର ବ୍ଲକକୁ ପଞ୍ଚାୟତକୁ ଜଣାଇ ସାରିଲେଣି, ହେଲେ ବି ଆଜି ପର୍ଯ୍ୟନ୍ତ ତାଙ୍କର କିଛି ସୁବିଧା ହୋଇପାରୁନାହିଁ। ଶେଷରେ ଥକିଯାଇ ଏପରି ଅବସ୍ଥାରେ ଭଙ୍ଗା ଦଦରା ଘରେ ନିଜ ଝିଅଙ୍କ ସହ ସେଠାରେ ରହୁଛନ୍ତି। ବରଗଡ଼ ଜିଲ୍ଲା ସହିଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ରହସ?
ହଁ, ଏଇ ଘରେ।
କେନା ତୁମନ୍?
ଖଗେଶ୍ୱର ପ୍ରଧାନ।
ବାପାର୍ ନା?
ମଙ୍ଗୁଲ ପ୍ରଧାନ।
ଯେ ଅଛନ୍ ଇଟା କେନ୍ ଲାଗି?
ଏଁ?
ଅଛନ୍ ଯେନ୍ କେନ୍ ଲାଗି ନିନି?
ଇ ନୁନି?
ହଁ।
ଝିଅ ବୋ।
ଆଚ୍ଛା, ଟିକେ ମୁଡ୍ କାମ ଦେସି କି ନି କହେ?
ହୁଁ। ଦେଶୀ କାମ ଯେ ହେଲେ ଗଲେ କାଠି ଟିକେ କରୁଛେ ଆଉ ଗାଧେଇ ଯାଉଛେ, ଆଉ କିଛି କବାର୍ କଣ କିଛି ନି କରିପାରେ।
ଭତ୍ତା ଭତ୍ତି ପାଏସନ୍?
ପାଏସି।
କେତେ?
700 ଟଙ୍କା ଦେସନ୍।
ଆଉ ଆପଣ?
ମୁଇଁ 500।
ଭତ୍ତା?
ହୁଁ।
ଚଉଲ୍ ଚୁଲା ପାଏସନ୍ କି ନି?
ହଁ, ଚଉଲ ହେଲେ।
ଆଚ୍ଛା, ଇ ଘର୍ ଲାଗି EO କି GRS କାହା କେନ୍ତା କହିଥିଲେ କି ଲେଖିକରି ଜଣେଇଥିଲେ ଆଗରୁ?
ହଁ।
ଆସନ୍, ଦେଖି ଦୁଖା କାଣା କହେସନ୍?
ହଁ, ନି ଆସବାର କିଏ।
ଇ ଯେନ୍ ଘର ଗୁଡ଼ା ଧସ୍କିଲା ଯେ କମ୍ପ୍ଲେନ୍ କରିଥିଲ କାହା କାହାକେ?
ହଁ, କରା ହେଇଥିଲା। ସେ ଫଟୋ ଖୋଲେ ଦୁଇ ଘା ତିନି ଘା ନେଇଛନ୍।
କିଏ?
ଆଇଥିଲେ ଯେ କାଣା ବୋଲସନ୍ ଯେ ସେମାନେ ଆଇଥିଲେ, ଦୁଇ ଘା ତିନି ଘା ଫଟୋ ନେଇଛନ୍। ମାଝି ଟୁକେଲ ଟିକେ ହେଇଥିଲା।
ଆଚ୍ଛା।
ଇ ଏରିଆଟା ଆଜ୍ଞା।
ହଁ।
ଆମର ଇଟା ଯେନ୍ ସେ ବୋରିଂ ଘର ନି ଅଛି?
ହଁ।
ବୋରିଂ ଗୁଟେ ଯେନ୍ ଅଛି ଯେ ସେତ୍କି ଦୂର ଇଟା ଆମର ଜୁନା ଗାଁ।
କେନ୍ ପଞ୍ଚାୟତ କି ଇଟା?
ହୁଁ?
କେନ୍ ପଞ୍ଚାୟତ?
ଏଇଟା?
ହଁ।
ଇ ହତା ଲଉଡ଼ିଦ୍ରହା।
ଆଉ ବ୍ଲକଟା?
ବ୍ଲକଟା ହେଟା ଝାରବନ୍ଧ।